ସଉଣ ଏତିକ ପିଟା ହେଇଛି, ଧାନ ଆଜ୍ଞା ଏତିକ ବାହାରିଲା। 6 ମାସର ପରିଶ୍ରମର ଫଳ ଏତିକ। ଏଇ ଆଜ୍ଞା ଦେଖନ୍ତୁ, ବିଷ ସାର 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ। 6 ମାସ ପରେ ଧାନ ଏତିକ ଅମଳ ଆଜି ମୁଁ କଲି। ବୋଧେ ଏତିକ ଧାନ ବାହାରିଲା ଏତେ ପରିଶ୍ରମ ପରେ। ଅଗାଡ଼ି ପିଲା ବେଳକୁ ଝଡ଼ୁନାହିଁ ଜମାରୁ। ଧାନ।
ଥାଉ।
ଲାଷ୍ଟ ବିଡ଼ା।
ଦେଖ ଦେଖ ଭାଇ, ଖାଲି ଅଗାଡ଼ିଆ ଭିତରେ ଧାନର ପ୍ରସନ୍ନ ଭାଇ। ଚାଷୀ ଜଣେ କେତେ କଷ୍ଟରେ ଧାନ ଉପାର୍ଜନ କରୁଛି, କିନ୍ତୁ ଲାଷ୍ଟ ଟାଇମ୍ର ଏଇଭଳିଆ ଅଗାଡ଼ି। କ'ଣ କରିବା, ଭାଗ୍ୟରେ ଯାହା ଲେଖା ହେଇଛି, ଭାଗ୍ୟରେ ବିଡ଼ମ୍ବନା, ଆଉ କିଏ କ'ଣ କରିପାରିବ?